ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ ଆମେ ଘରୁ ବାହାରିକି ଯାଉଛନ୍ତି, ଆମେ ବହୁତ କିଛି ଜିନିଷ କରିଥାନ୍ତି ନା। ଆମେ ଜଳର ମାନେ ପୂର୍ଣ୍ଣ କଳସୀକୁ ଆମେ ଦେଖିଥାନ୍ତି, ଭଗବାନଙ୍କୁ ପ୍ରଣାମ କରିଥାନ୍ତି, ଆମେ ନମସ୍କାର କରିଥାନ୍ତି, ବହୁତ କିଛି କରି ଯାଇଥାନ୍ତି। କିନ୍ତୁ ଗୋଟେ ସୁନ୍ଦର ଉପାୟ କହୁଛି। ଘରେ ଯେଉଁମାନେ ନାରୀ ଅଛନ୍ତି, ଆପଣଙ୍କର ମା ହେଇପାରନ୍ତି, ଆପଣଙ୍କର ଶାଶୁ ହେଇପାରନ୍ତି, ଆପଣଙ୍କର ନଣନ୍ଦ ହୋଇପାରନ୍ତି, ଆପଣଙ୍କର ଯା ହୋଇପାରନ୍ତି, ଆପଣଙ୍କର କିଏ ଯିଏ ବି ଗୁରୁଜନ ନାରୀ ଥିବେ, ଯେତେବେଳେ ଆପଣ ଘରୁ ବାହାରିବେ ଆଉ ଘରେ ଯିଏ ନାରୀ ଥିବେ, ମାନେ ଆପଣଙ୍କର ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଯା ହୁଅନ୍ତୁ, ଯିଏ ଆପଣଙ୍କଠୁ ବଡ଼ ହୋଇଥିବେ, ତାଙ୍କୁ କ'ଣ କରିବେ? ତାଙ୍କ ପାଦ ଛୁଇଁବେ। ଫାଷ୍ଟ ପାଦ ଛୁଇଁବେ, ତାପରେ ଗୋଟେ ବଳିଥାରେ ଘିଅ ଲଗେଇ ଦେଇଥିବେ, ଘିଅ ଲଗେଇ ଦେଇଥିବେ କି ଘିଅ ଦେଲେ ବି ହେବ, ଦୀପରେ ତାଙ୍କୁ ବନ୍ଦେଇ ଦେବେ। ତାପରେ ଦୀପ ରଖି ତାଙ୍କ ପାଦକୁ ପୁଣି ଥରେ ଛୁଇଁବେ। ସେଇଠି ଆଖି ବନ୍ଦ କରି ମନେ ମନେ ଭାବିବେ କି ମୋର ଯାତ୍ରା ନିଶ୍ଚୟ ଭାବରେ ଶୁଭ ହେବ, ମୁଁ ଯେଉଁ କାର୍ଯ୍ୟରେ ଯାଉଛି ମୋତେ ପୂର୍ଣ୍ଣ ଫଳ ମିଳିବ। ସେ କ'ଣ ଆଶୀର୍ବାଦ ଦେବେ ସେଇଟା ଅଲଗା କଥା। ଦୁଇ ପାର୍ଟରୁ ଆମକୁ ଜିନିଷର ରେଜଲ୍ଟ ମିଳିଥାଏ। ଗୋଟେ ହେଉଛି ଗୋଟେ ଦେଖୁଥିବା ଶକ୍ତି ଆଉ ଏକ ଅଦୃଶ୍ୟ ଶକ୍ତି। ଦେଖୁଥିବା ଶକ୍ତି ହେଉଛି ଯେତେବେଳେ ଆମେ ଜଣଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ସେ ଆପଣଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ୟୁନିଭର୍ସ ଅଛି ଯିଏକି ସବୁ ଦେଖୁଛି। ଆମ ମନ ଭିତରର ଜିନିଷଟା, ଆମେ ତ ନମସ୍କାର କଲେ, କିନ୍ତୁ ଆମ ମନ ଭିତରେ ଜିନିଷଟା କେତେ ଠିକ୍ ଅଛି, ଆମର ଇଚ୍ଛା ନଥିବ ଆମେ ନମସ୍କାର କରିବା, ଏଇଟା ସାମ୍ନା ବ୍ୟକ୍ତି ଜାଣିପାରିବେନି, କିନ୍ତୁ ୟୁନିଭର୍ସକୁ ତ ସବୁ ଜଣା ନା, ସିଏ ତାର ଗୋଟେ ପ୍ରକାର ରେଜଲ୍ଟ ଦେବ। ଇଚ୍ଛା ନାହିଁ ନା, ନ କରିବାଟା ବେଟର୍। 100% ଭାବରେ ଇଚ୍ଛା ଅଛି, ସେ ଜାଗାରେ ଆପଣଙ୍କୁ 100% ରେଜଲ୍ଟ ବାହାରିବ। ଆଉ ଗୋଟେ କଥା କହୁଛି, ଗୁରୁଜନ ନାରୀ ଯିଏ ଥିବେ, ଆପଣ ଭାବିବେନି କି ସେ କେଉଁ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍ୱାମୀ ଥାଆନ୍ତୁ, ଥିବେ ବି, ସେ ବି ପୂଜା ପାଇବେ। ସପୋଜ ସ୍ୱାମୀ ନାହାନ୍ତି, ଆମ କେତେଜଣ କୁହନ୍ତି କି ଏମିତି ସେମିତି ନାହିଁ, କେବେ ବି ନାହିଁ। କାହାର ସିଚୁଏସନ୍ କେତେବେଳେ କ'ଣ ହେବ, କେତେବେଳେ କାର୍ମିକ ସାଇକେଲ ଅଛି, ସେଟା କେତେବେଳେ ପଲଟିବ, କେବେ ଅଶୁଭ କାହାକୁ, ନାରୀ ନାରୀ ଶୁଭ ଅଶୁଭ କିଛି ନାହିଁ, ନାରୀ ନାରୀ ସମ୍ମାନ ଦେବାର ଅଛି ଦେବା। ଯିଏ ବି ନାରୀ ଯେମିତି ଅବସ୍ଥାରେ ଥିବେ, ଆପଣଙ୍କଠୁ ବଡ଼ ହେବା ଦରକାର, ବୟସରେ ଆପଣଙ୍କଠୁ ବଡ଼ ହୋଇଥିବେ, ସେ ଯେମିତି ଅବସ୍ଥାରେ ଅଛନ୍ତି, ସମ୍ମାନ ସମସ୍ତଙ୍କର ପାଇବାର ହକ୍ ଅଛି। ଆମେ କହିପାରିବାନି ଭଲ ଖରାପ, ଆମେ କେମିତି କହିପାରିବା? ଆମେ 100% ଠିକ୍ ଅଛନ୍ତି କି? ସମ୍ମାନ ସମସ୍ତଙ୍କୁ ଦେବେ ପୁରା। ଆପଣଙ୍କର ଦେଖିବେ, ଆପଣ ପୁରା ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ, ରେସପେକ୍ଟ ଦେଇ ପାଦ ଛୁଉଁଛନ୍ତି, ତାଙ୍କୁ ବନ୍ଦେଇ ଦେଲେ, ତାପରେ ତାଙ୍କର ପାଦକୁ ଛୁଇଁଲେ, ତାପରେ ଆପଣ କୌଣସି ଶୁଭ କାର୍ଯ୍ୟରେ, ମାନେ ଫରେନ୍ ଯାଉଛନ୍ତି, ଜବ୍ରେ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯାହା ବି କରି ଯାଉଛନ୍ତି, ଆପଣ କରିକି ଯିବେ, ଆପଣଙ୍କର ସକ୍ସେସ୍ ଆସିବ। ଆଶୀର୍ବାଦଠୁ ବଡ଼ ଜିନିଷ କ'ଣ ଅଛି? ଯେତେବେଳେ ଆପଣଙ୍କର ମନଟା ପୁରା ପିଓର ଥିବ ଆଉ ଆପଣଙ୍କ ଭିତରେ ଲାଗୁଥିବ କି ଏ କାର୍ଯ୍ୟଟା, ଏଇଟା ଦେଖନ୍ତୁ, ଏଇଟା କ'ଣ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଉଛି ଏଥିରେ, ଆଶୀର୍ବାଦ ନେଇକି ଯିବେ। ଆଶୀର୍ବାଦ ବହୁତ କାର୍ଯ୍ୟ କରେ। ଦୁଆ ଆଉ ବଦୁଆ ଦୁଇଟା ଥାଏ ନା, ତ ଯେତେବେଳେ ଆଶୀର୍ବାଦ ଆଉ ଅଭିଶାପ ବି ସେଇ ଜିନିଷ। ତ ଆମେ ଯେତେବେଳେ ଗୋଟେ ଜିନିଷର ଆଶୀର୍ବାଦକୁ ନେଇକି ଆମ ସହିତ ଯାଉଛନ୍ତି, ଧର୍ମର ବଳକୁ, ପୁଣ୍ୟର ବଳକୁ ଆମେ ନେଇକି ଯାଉଛନ୍ତି, କେଉଁ ଜାଗାରେ ଆମେ ହାର ମାନିବା? କେଉଁଠି? ଯିଏ ବି ଥାଆନ୍ତୁ, କିନ୍ତୁ ଆପଣଙ୍କଠୁ ବୟସରେ ବଡ଼ ହୋଇଥିବେ, ଯିବା ସମୟରେ କେବେ ବି ଝଗଡ଼ା, ରାଗିବା, ଜିଦ୍ଦି କରିବା, ଚିଡ଼ଚିଡ଼ା ମନୋଭାବରେ ଘରୁ ବାହାରିକି ଯିବେ ନାହିଁ। ଏନର୍ଜିଟା ସେମିତି ଭାବରେ ଆକ୍ଟିଭ୍ ହୋଇକି ଯାଇଥାଏ। ତେଣୁ ଗୋଟେ ପଜିଟିଭ୍ ଓରା, ପଜିଟିଭ୍ ବାତାବରଣ, ପିକ୍ ଓରାରେ ଯିବେ ସବୁବେଳେ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।